ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ସହିତ ଆଜ୍ ଅ ଓଡ଼ିଆ ଗୋଟେ ପ୍ରାଉଡ଼୍ ମୋମେଣ୍ଟ ସେୟାର କରିବା ପାଇଁ ଆସିଛି। ସିଙ୍ଗାପୁର ଭଳିଆ ଜାଗାରେ ଆମର ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ସର୍ଭ କରୁଛନ୍ତି ସାଇ ନିର୍ବାନା। ତ ୟାର ଫୁଡ଼୍ ହେରିକା ତ ବହୁତ ଡିଲିସିୟସ୍ ଆଉ ୟମି ଥିଲା, ଆମେ ଅଲରେଡ଼ି ଟ୍ରାଏ କରିଛୁ। ଆଉ ସିଙ୍ଗାପୁର ଭଳିଆ ଜାଗାରେ ଆସିକି ଓଡ଼ିଆ ଫୁଡ଼୍ ସର୍ଭ ହେଉଛି, ସେଇଟା ଆମ ସମସ୍ତଙ୍କ ପାଇଁକି ଗୋଟେ ପ୍ରାଉଡ଼ର ମୋମେଣ୍ଟ। କାହିଁକିନା ଆମେ ଏତେ ବର୍ଷ ବାହାରେ ରହିଲୁ, ବିଭିନ୍ନ ପ୍ରକାରର ଫୁଡ଼୍ ଏଠି ସର୍ଭ କରାହୁଏ, ବଟ୍ ନିଜ ଦେଶର ଫୁଡ଼୍ର କଥା ହିଁ କିଛି ଅଲଗା। ରେଷ୍ଟୁରାଣ୍ଟ ଯିଏ ଓନର୍ ଥିଲେ, ତାଙ୍କର ବ୍ୟବହାର ଏତେ ବଢ଼ିଆ ଥିଲା କି କୁହନ୍ତୁ ନାହିଁ। ସେ ଆସିକି ଆମ ସହିତ ବସିଲେ, କଥା ହେଲେ, ଖାଇବାର ରିଭ୍ୟୁ ନେଲେ। ଖାଇବା ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ, ଆମେ ଫାର୍ଷ୍ଟ ଗୋଟେ ରୋଲ୍ ଅର୍ଡ଼ର କରିଥିଲୁ, କ୍ରିଶୁ ପାଇଁ ବଏଲ୍ ଏଗ୍ ଅର୍ଡ଼ର କରିଥିଲୁ। ତ ତାପରେ ଆମେ ରାଇସ୍, ଡାଲି, ମୁଗ ଡାଲି ଆଉ ମାଛ ମୁଣ୍ଡ ଘାଣ୍ଟ ଅର୍ଡ଼ର କରିକି ମେନ୍ କୋର୍ସରେ ଖାଇଥିଲୁ, ଯେଉଁଟାକି ବହୁତ ହି ବଢ଼ିଆ ଆଉ ଅଥେଣ୍ଟିକ୍ ଟେଷ୍ଟ ଥିଲା। ତାପରେ ଗୋଟେ କୋଲକାତା ଫିସ୍ ଫ୍ରାଏ ବି ଅର୍ଡ଼ର କରିଥିଲୁ। ତା ସହିତ ସେଫ୍ଙ୍କ ସହିତ କଥା ହଉ ହଉ ସେଫ୍ ତାଙ୍କ ହାତ ତିଆରି ଡାଲମାକୁ ଆଣିକି ବି ଆମକୁ ଟେଷ୍ଟ କରେଇଲେ, ଯେଉଁଟାକି ବହୁତ ହି ବଢ଼ିଆ ଆଉ ଡିଲିସିୟସ୍ ଥିଲା। ଛୁଆମାନେ ଟିକେ ଖେଳ ମଜାମସ୍ତି କଲେ ସେଠି। ଯେହେତୁ ଅଲଗା ଓଡ଼ିଆ ଫ୍ୟାମିଲି ମଧ୍ୟ ଆସିଥିଲେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁକି, ଛୁଆମାନେ ସେଠି କଥାବାର୍ତ୍ତା ହେଇକି, କ୍ରିଶୁକୁ ବି ଗୋଟେ ସାଙ୍ଗ ମିଳିଗଲା, ସେ ବହୁତ ଭଲରେ କଥାବାର୍ତ୍ତା ହେଇକି ମସ୍ତି କରୁଥିଲା। ସେ ଭିତରେ ଆମେ ଖାଇବା ଖାଇସାରିକି ଆମେ ସେଫ୍ଙ୍କ ସହ କଥା ହେଲୁ। ସେଫ୍ଙ୍କ ସହିତ କଥା ହଉ ହଉ ଜଣାପଡ଼ିଲା ଯେ ସିଙ୍ଗାପୁରରେ ଆହୁରି ବହୁତ ଓଡ଼ିଆ ଆମରି ହିଁ ସର୍କଲ୍ ଭିତରେ ଜଣାଶୁଣା ଲୋକ ଅଛନ୍ତି, ଯିଏକି ସେଫ୍କୁ ମଧ୍ୟ ଜାଣିଛନ୍ତି। ତ ଡେଫିନେଟଲି ଯେଉଁ ଓଡ଼ିଆମାନେ ଏ ରେଷ୍ଟୁରାଣ୍ଟ ବିଷୟରେ ଆଗରୁ ଜାଣିଛନ୍ତି ୟା ଫିର୍ ଯିଏ ଜାଣି ବି ନାହାନ୍ତି, ତ ଆସିକିନା ଏଇ ରେଷ୍ଟୁରାଣ୍ଟରେ ଆପଣ ଖାଇବା ଟ୍ରାଏ କରନ୍ତୁ, ବିଲକୁଲ ବି ରିଗ୍ରେଟ୍ କରିବେନି। Bye bye.